ହଁ, ଦେଖ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର। କାଲି ସୋମବାର ଥିଲା, ଅଂଶ ବାପାଙ୍କର ଅଫ୍ ଥିଲା। ତାଙ୍କର ଆଜି ଯେହେତୁ ଡେ ସିଫ୍ଟ ପଡ଼ିଲା, ଟିକେ କାଲି ଅଫ୍ ଥିଲା। ଆଉ କାଲି ଯେହେତୁ ଅଫ୍ ଥିଲା, କାଲି ସନ୍ଧ୍ୟାବେଳେ ଆମେ ସବୁ ମାର୍କେଟିଂ ପାଇଁ ଯାଇଥିଲୁ। ଆଉ ମାର୍କେଟିଂ ପାଇଁ ଯାଇଥିଲୁ, ତାକୁ ବହୁତ ସାରା ସପିଂ କରିଛୁ। ଆଉ ସପିଂ କରିବାର କରିଥିଲୁ, କ'ଣ କ'ଣ ସବୁ ସପିଂ କରିଛୁ, କୁଆଡ଼େ ଯାଇଥିଲୁ ସବୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ସବୁ ମୁଁ ସୁଟ୍ କରି ରଖିଛି, ଦେଖେଇବି। ଆଉ କ'ଣ କ'ଣ ସପିଂ କରିକି ଆଣିଲି, ସେଗୁଡ଼ା ବି ଦେଖେଇବି। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକିଏ ଏତିକି ଟିକିଏ ବି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଯାହା ସବୁ ଭିଡ଼ିଓ ସବୁ ନୂଆ ନୂଆ ସୁଟ୍ କରିକି ଆପଣଙ୍କୁ ପକେଇବି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତେଣୁ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଟିକିଏ ବି କିଛି ଏତିକି ଟିକିଏ ବି ଯଦି ଭଲ ଲାଗୁଛି, ଟିକେ ଦବେଇ ଦିଅନ୍ତୁ, ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ ସବସ୍କ୍ରାଇବ୍ କରିକି। ତ ମୋତେ ବି ବହୁତ ଖୁସି ଲାଗିବ, ମୋତେ ବି ଭଲ ଲାଗିବ କି ନୂଆ ନୂଆ ଭିଡ଼ିଓ ସବୁ ପୁଣି ସୁଟ୍ କରିବା ପାଇଁ ମୋତେ ବି ଟିକେ ମାନେ ଆପଣଙ୍କ ଥ୍ରୁରୁ ହିଁ ମୋତେ ବି ଟିକେ ସାହସ ମିଳିବ କି ନାଇଁ, ଆପଣମାନେ ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ କମେଣ୍ଟ ସେୟାର କରୁଛନ୍ତି ଆଉ ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି। ମୋତେ ବି ଭଲ ଲାଗିବ ଯେ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଯାହା ହଉ ଟିକେ ବି କାହାକୁ ବି ତ ହେଲେ ଭଲ ଲାଗୁଛି, ଲାଗିବ। ତେଣୁ ପ୍ଲିଜ୍ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇବା ପରେ ସେଇଟା ଅଲ୍ ବଟନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ର ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା ମୁଁ କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁ ଯାଇଥିଲି, କ'ଣ କ'ଣ ସବୁ କିଣିଲି, କ'ଣ କ'ଣ ସବୁ ଆଣିଲି, ଫାଷ୍ଟ ଦେଖିଦେବା। ତାପରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ କ'ଣ କ'ଣ କିଣିଛି ଆଣିକି ଦେଖେଇବି। କୁଆଡ଼େ ଯାଉଛ ପାପା? ରାତିରେ ଆମେ ସବୁ ଟିକେ ମାର୍କେଟ ଯାଉଛୁ। ଗେଲୁଲି, କୁଆଡ଼େ ଯାଉଛୁ? ସବୁ ଫ୍ରେଣ୍ଡ ମାନଙ୍କୁ ଟିକେ କହିଦେଲି। ସବୁ ମାର୍କେଟ ଯାଉଛୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମାର୍କେଟ ଆସିଛୁ। ମାର୍କେଟର ଭ୍ୟୁ କିଛି ଏମିତି ଅଛି। ଅଂଶ ଆଉ ଅଂଶ ବାପା ATM ଯାଇଛନ୍ତି। ଦେଖନ୍ତୁ, ଅଂଶ ସେ ଭିତରେ ଅଛି, ATM ଯାଇଛନ୍ତି। ଆମେ ମାର୍କେଟ ଆସିଛୁ। ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ କ'ଣ ସବୁ ସପିଂ କରାହେଉଛି, କ'ଣ ଦେଖିବା। ନା ନା, ଏ ସ୍କାଏଟା ଭଲ ଲାଗୁନି।
वो चप्पल लेंगे अपन, वो चप्पल लेंगे।
ହଁ, ଦେଖ, ତୋ ଚପଲ ଅଛି ନା ଗୁଲୁ ଚପଲ? ହଁ, ଏଇଟା ଏଇଟା ଗୋଟେ ଢିଲାଟା ଗୋଟେ।
कंफर्ट तो चलता है ना।
ୟେଲୋଟା ଦେଖୁନ। ହଁ, ଭଲ ଲାଗୁଛି।
एल साइज है, मीडियम है, इसको बड़ा स्ट्रेचेबल है।
ହଁ। ତୁ ଗୁଲୁର ଚପଲ ନେଇ କ'ଣ କରିବୁ? ହାଇ କରିଦିଅ। ଆମେ ମାର୍କେଟିଂ ଫାର୍କେଟିଂ ସରିଲାଣି, ଏବେ ଆମେ ବସ୍ରେ ଯିବା ଆସିବା। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ବସ୍କୁ ନିଦ ଲାଗିଲାଣି, ସେ ପୁରା ଶୋଇପଡ଼ିଲା।
ଆମେ ଏବେ ମାର୍କେଟ ଯାଇକି ପଳେଇ ଆସିଲୁଣୁ। ଆଜି ଆମର ହେଇଛି ଏଇଟା କ'ଣ, କିଏ କହିପାରିବେ? ପୋଡ଼ ପିଠା। ଆମେ ଏବେ ଅଂଶ ଏବେ କାଟିବ ପୋଡ଼ ପିଠା। ହଁ, ଏଇଟା କେକ୍ଟା, ଏଇଟା ପୋଡ଼ ପିଠା ନୁହେଁ, ଏଇଟା କେକ୍ଟା। ଅଂଶ, କାଟ, କେକ୍ କାଟ, କାଟ। ଓଲଟା ଓଲଟା, ସିଧା ଧର। ହଁ, ସିଧା ସିଧା, ଏମିନି ଧର, ଏମିନି ଏମିନି, ସିଧା ଛୁରୀ ଧର। ହଁ। Happy birthday, Ansh, happy birthday to you. Ansh ପୋଡ଼ ପିଠା କାଟୁଛି, କିନ୍ତୁ ଭାବୁଛି ସିଏ କେକ୍ କାଟୁଛି ବୋଲି। ହଁ, ହେଲା ହେଲା ହେଲା, ହାତ ଗୋଡ଼ କାଟି ହେଇଯିବ। ଆଉ ବଢ଼ିଆ ହେଲା ତ ଅଂଶ। ଟିକେ କ୍ଲାପ୍ କ୍ଲାପ୍ କରିଦିଅ ବି ସମସ୍ତେ। ଏଇ, ଅଂଶର ହାପି ବାର୍ଥଡେ ହେଇଗଲା ରେ। ଦେଖନ୍ତୁ ଫ୍ରେଣ୍ଡ, ଆମର କି ୟମି ୟମି ଟେଷ୍ଟି ଟେଷ୍ଟି ପୋଡ଼ ପିଠା। ମାର୍କେଟରୁ ପଳେଇ ଆସିଲୁ, ଏବେ ପୋଡ଼ ପିଠା ଖାଇବୁ। କ'ଣ କ'ଣ କୁଆଡ଼େ ଗଲି କ'ଣ ସବୁ ତ ଆପଣ ପ୍ରାୟତଃ ଭିଡ଼ିଓରେ ଦେଖି ସାରିଥିବେ। କୁଆଡ଼େ ଯାଇଥିଲି କ'ଣ ନାହିଁ ସବୁ ତ ଦେଖି ସାରିଥିଲି। ବହୁତ ସପିଂ କଲାବେଳେ ବହୁତ ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକିନା ଅଂଶ ଯାଇଥିଲା। ଅଂଶ ତ ବହୁତ ହଇରାଣ କରୁଛି, ମାନେ ଗଲେ ବହୁତ ହି ବହୁତ ହଇରାଣ କରୁଛି, ଦୌଡ଼ିକି ପଳାଉଛି। କେଉଁ ଯେଉଁ ସପିଂ ମଲ୍ରେ ଥିବ, ଏଇଟା ଟାଣି ଦେଉଛି, ସେଇଟା ଘୋଷାଡ଼ି ଦେଉଛି, ଏମିତି କରିକି ସିଏ ଏବେ ତ ଛୋଟ ପିଲା ଅଛି, ବହୁତ ହଇରାଣ କରୁଛି। ସେଇଥିପାଇଁ ଭିଡ଼ିଓ ସୁଟ୍ ବି କରିପାରୁନି। ଯୁଆଡ଼େ ଗଲେ ଅଂଶ ବାପା ତା ହାତକୁ ଧରନ୍ତି, ନହେଲେ ମୁଁ ଜଣେ ହାତକୁ ଧରିଲେ ଜଣେ ସପିଂ କରିବୁ, ଆଉ ନହେଲେ ସେ କୁଆଡ଼େ ବି ଦୌଡ଼ିକି ପଳାଉଛି, ଯାହା ହେଲେ କରିଦେଉଛି, ଯାହା ହେଲେ ଘୋଷାଡ଼ିକି ପକାଇ ଦେଉଛି, ଏମିତି କରୁଛି। ଆଉ ଭିଡ଼ିଓ ସୁଟ୍ କରିବା ସମ୍ଭବ ନାହିଁ। ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ ଦେଖେଇଛି। ଆଉ ମେନ୍ କରି ମୁଁ ଦେଖେଇବି ଆଜି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି, କ'ଣ ନାହିଁ, ଏମିତି ସବୁ ଦେଖେଇବି। ଯେହେତୁ କାଲି ଯାଇଥିଲି, ଏଇଠି ଗୋଟେ ନୂଆ ଜାଗାକୁ ଆସିଛି, ନୂଆ ମାର୍କେଟ ସବୁ କ'ଣ କ'ଣ କିଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା। ଏମିତିକି ବେଶୀ କରିକି ମୁଁ ତ ବେଶୀ କିଛି ଆଣିନି, ମୋର ଆଣିଛି ମୋର ଆଗେ ମୋ ଇଏରୁ ଦେଖେଇ ଦେଇଛି ଫାଷ୍ଟ। ଦେଖନ୍ତୁ, ମୁଁ ମୋ ପାଇଁ କିଛି ଆଣିନି। ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ଇଏ ଯାଇଥିଲି, ଗୋଟେ ସେଲ୍ ପଡ଼ିଥିଲା, ସେଲ୍ରୁ ମୁଁ ଖାଲି ମୋ ପାଇଁ ଏମିତି ସୁଜ୍ ଦୁଇଟା ଆଣିଛି। ସୁଜ୍ ନିଶ୍ଚୟ କମେଣ୍ଟ କରିକି କହିବେ ଏଇଟା ଭଲ ଲାଗୁଛି କି ନାହିଁ। ମୋର ଏମିତିଆ ଗୋଟେ ଆଗରୁ ଥିଲା, ମୋତେ ଏଇଟା ବହୁତ କମ୍ଫର୍ଟେବୁଲ୍ ଲାଗେ। କୁଆଡ଼େ ଗଲେ ଚାଲିକି ଯିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗେ। ମୁଁ ଏଇ ସୁଜ୍ ଦୁଇଟା ଆଣିଛି। ଏଇଟା ସେଲ୍ରେ ପଡ଼ିଥିଲା, ଏଇଟା 190, 190। ଏଇଟା ସେଲ୍ରେ ପଡ଼ିଥିଲା। ଏଇଟା ମୁଁ ମୋ ପାଇଁ ଗୋଟିଏ କେବଳ ଆଣିଛି, ଆଉ ମୋ ପାଇଁ କିଛି ଆଣିନି। ଆଉ ସବୁ ତ ପ୍ରାୟତଃ ଅଂଶ ବାପାଙ୍କର ଆଣିବାକୁ ଯାଇଥିଲୁ ଆମେ। ମା ପୁଅର ତ ପ୍ରାୟତଃ ବର୍ଷ ସାରା କିଣା ହେଉଛି, କିନ୍ତୁ ସିଏ ତାଙ୍କ ନିଜ ପାଇଁ କିଛି, ମାନେ ଗଲା ବର୍ଷ 2021ରେ ସେ ତାଙ୍କ ପାଇଁ କିଛି କିଣିନଥିଲେ। ଏବେ କାଲି ସେ ତାଙ୍କ ପାଇଁ କିଛି କିଣିକି ଆଣିଛନ୍ତି, ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ। ଜିନ୍ସ ପ୍ୟାଣ୍ଟ ଏଇଟା ତାଙ୍କର 34 ସାଇଜ୍ ଜିନ୍ସ ପ୍ୟାଣ୍ଟ ଆଣିଛନ୍ତି ଗୋଟେ। ଏମିତି ଏମିତି ରହିଲା ଡିଜାଇନ୍। ଏଇଟା ଗୋଟେ ଆଣିଛନ୍ତି। ଆମ ମା ପୁଅର ତ ସବୁବେଳେ ସପିଂ ହେଉଥିଲା, ଦେଖେଇଥିବି ଆପଣଙ୍କୁ ବି କେତେବେଳେ ମୁଁ ଶାଢ଼ୀ ଫାଢ଼ୀ କ'ଣ ଆଣେ। କିନ୍ତୁ ଅଂଶ ବାପା ତାଙ୍କ ନିଜ ପାଇଁ କିଛି ବି ସପିଂ କରିନଥିଲେ ଗଲା ବର୍ଷ, ମାନେ 2021ରେ ସେ ତାଙ୍କ ପାଇଁ କିଛି ଗୋଟେ ବି କପଡ଼ା, ଗୋଟେ କନା ଖଣ୍ଡେ ବି ସେ କିଣିନଥିଲେ। ଏବେ ଫାଷ୍ଟ ଟାଇମ୍ କାଲି ଗଲେ, ତାଙ୍କର ରେଗୁଲାର ପ୍ୟାଣ୍ଟ କିଛି ନଥିଲା, ପୁରୁଣା ସବୁ ହେଇଗଲାଣି। ଏଇଟା ଗୋଟେ ଆଣିଛନ୍ତି, ଦେଖନ୍ତୁ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ, ଆପଣମାନେ ବି ନିଜେ କମ୍ପେୟାର କରିକି କହିବେ। ମୋତେ ତ ଏଇଟା ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ଦେଖନ୍ତୁ, ଏଇଟା ଦୁଇଟା। ମୋତେ ତ ବେଶୀ କରିକି ଏଇଟା ବେଶୀ ଭଲ ଲାଗୁଛି। ଏମିତି ଆଣିଛନ୍ତି। ଏଇଟା ମୋ ଚଏସ୍ରେ ଆଣିଛନ୍ତି। ସେ ଭଲ ଲାଗୁନଥିଲା, ଭଲ ଲାଗୁନଥିଲା କହୁଥିଲେ।
ମୋର ଡ୍ରେସ୍ କାଇଁ? ମୋର ଡ୍ରେସ୍ ମାମା, ମୋର
ଏଇଟା ଆଣିଛନ୍ତି ସେ ତାଙ୍କ ପାଇଁ।
ମୋର ପାଟ କାଇଁ ମାମା, ପାଟ?
ତ ପ୍ୟାଣ୍ଟ ଅଛି। ଆଉ ଏଇଟା ଗୋଟେ ଅଂଶ ବାପା ଆଣିଛନ୍ତି ତାଙ୍କ ପାଇଁ ଗୋଟେ ଟ୍ରାକ୍ ପ୍ୟାଣ୍ଟ। ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଣିଛନ୍ତି। ସେଗୁଡ଼ା ସବୁ ଯାହା ଦେଖେଇଲି, ସେ ସବୁ ସେଗୁଡ଼ା ସବୁ ଦୋକାନରୁ ଆଣିଛନ୍ତି। କିନ୍ତୁ ଏଇଟା ସେଠି ଯେଉଁ ସେଲ୍ ଲାଗିଥିଲା, ସେ ସେଲ୍ ପାଖରୁ ଏଇଟା ଆଣିଛନ୍ତି। ନାଇଟ୍ ପ୍ୟାଣ୍ଟଟା ଖାଲି ଡେଲି ୟୁଜ୍ କରିବା ପାଇଁ ନାଇଟ୍ ଏଇଟା। ଆଉ ସେଲ୍ରୁ ଗୋଟେ ଟି ସାର୍ଟ ବି ଆଣିଛନ୍ତି। ସେ ଯେଉଁ ଅରେଞ୍ଜ କଲର୍ ଯେଉଁ ଟି ସାର୍ଟଟା ଦେଖେଇଲି, ମାନେ ଏଇ ଯେଉଁ ଟି ସାର୍ଟଟା ଦେଖେଇଲି, ଏଇଟା ଆଣିଛନ୍ତି ସୋରୁମ୍ରୁ ଆଣିଛନ୍ତି। ଆଉ ଏଇଟା ସେଲ୍ରୁ ଆଣିଛନ୍ତି। ଏଇଟା ବହୁତ ଢିଲା, ଲେଖା ହେଇଛି ଆଡ଼ିଡାସ୍, କିନ୍ତୁ ଆଡ଼ିଡାସ୍ ଡୁପ୍ଲିକେଟ୍ ଆଡ଼ିଡାସ୍ର ଏଇଟା। ସେଲ୍ରେ ଯେହେତୁ ଲାଗିଥିଲା, ଇଏ 200, 200 କି 150 ଏଇଟା ସେଲ୍ରେ ଥିଲା। ଏଇଟା ସେ ଆଣିଛନ୍ତି। ଆଉ ଅଂଶ ପାଇଁ ଏମିତି ସବୁ ପ୍ୟାଣ୍ଟି। ଅଂଶର ଚଡ଼ି ନଥିଲା ଟୋଟାଲି। ସେ ଏବେ ନୂଆ ଫାଷ୍ଟ ଟାଇମ୍ ପିନ୍ଧିବା ଷ୍ଟାର୍ଟ କରିବ। ଆଉ ତାକୁ ଯେହେତୁ 4 ବର୍ଷ ହେଲାଣି, ତାକୁ ବଡ଼ ପିଲା ହେଲାଣି, ତ ଗୋଟେ ପିନ୍ଧିବା ଷ୍ଟାର୍ଟ କରିବୁ। ତା ପାଇଁ ସେଇଟା ବି ସେଲ୍ରୁ ଆଣିଛି, ଚାରିଟାକୁ 100 ଟଙ୍କା। ଆଉ ଏମିତି ଇସା ବ୍ରାଣ୍ଡର ବି ଦୁଇଟା ଆଣିଛି ଅଂଶ ପାଇଁ। ଏମିତି ଇସା ବ୍ରାଣ୍ଡର ବି ଦୁଇଟା ଆଣିଛି। ଅଂଶ ବେଳେବେଳେ ଆସିକି ଟିକେ ବଦମାସି କରିଦେଉଛି, ଦୁଷ୍ଟ ହେଇଯାଉଛି। ମୋତେ ଖାଲି ପଚାରୁଛି ବାରମ୍ବାର ଆସିକି, "କ'ଣ ପାଇଁ କାନ୍ଦୁଛ ମାମା, ତମେ କ'ଣ ପାଇଁ କାନ୍ଦୁଛ?" ଏମିତି କାଲି କିଛି ସପିଂ ହେଲା। ଆଉ ଏମିତି ରାସନ ଫାସନ ଜିନିଷ ବହୁତ, ପତଞ୍ଜଳି ପ୍ରଡ଼କ୍ଟ ଏଇ ପାଖା, ମାନେ ଏଇ ଯେହେତୁ ଆମେ ନୂଆ ଜାଗା, ଏଇଠି ଅଛି କେଉଁଠି ପତଞ୍ଜଳି ପ୍ରଡ଼କ୍ଟ କ'ଣ ଅଛି କ'ଣ ନାହିଁ ଜାଣିନୁ। ତ ପତଞ୍ଜଳି କାଲି ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେହେତୁ ସେ ମାର୍କେଟରେ ପତଞ୍ଜଳି ପ୍ରଡ଼କ୍ଟ ଥିଲା। ଏମିତି ମୁଁ ମୋର ଡେଲି ୟୁଜ୍ ପ୍ରଡ଼କ୍ଟ କିଛି ଆଣିଲି ପତଞ୍ଜଳିର। ଏମିତି କିଛି ଜିନିଷ, ଏମିତି କିଛି ରାସନ ଫାସନ ଏମିତି ଆଣିଛି। ଆଉ ଏମିତି କପଡ଼ା ପତ୍ରରେ ଏତିକି କାଲି ସପିଂ ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ଆପଣମାନଙ୍କୁ ମୋର ସବୁ ଯାହା ସବୁ ଦେଖିଲେ ସବୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଏତିକି ଟିକେ ବି ଭଲ ଲାଗିଥିବ, କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଛୁଆକୁ ପାଠ ପଢ଼େଇଲା ଭଳିଆ ମୁଁ ଆପଣମାନଙ୍କୁ ପାଠ ପଢ଼ଉଛି। ସବସ୍କ୍ରାଇବ୍ କରିବେ, କରିବେନି କ'ଣ? ଟିକେ କରିଦେବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଅଂଶ ବହୁତ ବଦମାସି ହେଲାଣି। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ରହିଲି, ନମସ୍କାର, ଜଗନ୍ନାଥ।